ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଦିଲ୍ଲୀ ଦରବାରରେ ଗର୍ଜିଲା ବିଜେଡି। ଧାନର ଏମଏସପି ବୃଦ୍ଧି ନେଇ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସାଂସଦଙ୍କ ସହ ହଜାର ହଜାର କୃଷକ ସାମିଲ। ଟ୍ରେଡ୍ ୟୁନିୟନର 48 ଘଣ୍ଟିଆ ଭାରତ ବନ୍ଦ। ବନ୍ଦକୁ ପରୋକ୍ଷରେ ସମର୍ଥନ ଜଣାଇଲା ବିଜେଡି ଓ କଂଗ୍ରେସ। ବନ୍ଦ ପ୍ରଭାବରେ ଜୀବନ ଯାତ୍ରା ଠପ୍। ଢେଙ୍କାନାଳରେ ଚାଞ୍ଚଲ୍ୟ, ମାକୁ ମାରି ବାପା ଗଲେ ଜେଲ୍। 10 ବର୍ଷର ଶିଶୁକନ୍ୟାକୁ ଗୋଆରେ ବିକିଦେଲା ଦଲାଲ। ପୋଲିସର ତନାଘନା ଆରମ୍ଭ। ଦେଢ଼ ବର୍ଷ ହେଲାଣି ମିଳୁନି ବନ ବିଭାଗର ସହାୟତା। ଧାଇଁ ଧାଇଁ ହତାଶ ହେଲେଣି ପରିବାର ଲୋକେ। ବନ୍ୟଜନ୍ତୁ ଆକ୍ରମଣରେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇ ପଡ଼ିଛନ୍ତି ଦମ୍ପତି। ଦେବଗଡ଼ରେ ଶୀତର ପ୍ରକୋପ ଜାରି। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଦିନ 10ଟା ପର୍ଯ୍ୟନ୍ତ ଲୋକେ ବାହାରି ପାରୁନାହାନ୍ତି ଘରୁ।